ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ବାଲେଶ୍ୱରକୁ ଯିବା। ବାଲେଶ୍ୱରରେ ଜିଲ୍ଲା ଅଗ୍ନିଶମ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଏବଂ ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଅଛନ୍ତି, ସେଠାରେ କିଭଳି ଭାବରେ ବାତ୍ୟା ଫୋନିକୁ ନେଇକି ପ୍ରିପାରେସନ ଚାଲିଛି, ଆଲୋଚନା କରିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ସହିତ। ସତ୍ୟଜିତ, ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତିକୁ ଦେଖୁଛନ୍ତି? ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ବର୍ତ୍ତମାନ ଆପଣ ଅଛନ୍ତି, କଣ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଆପଣ ଯେଉଁ କହୁଥିଲେ ଲୋକଙ୍କୁ ସ୍ଥାନାନ୍ତରଣକରଣ ପ୍ରକ୍ରିୟା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଯିବ। ଯେଉଁଭଳି ଭାବରେ ସୂଚନା ଥିଲା ଯେଉଁ ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ, ସେଥିପାଇଁ ଲୋକଙ୍କୁ ସୂଚନା ଦେବା ଆରମ୍ଭ ହୋଇଗଲାଣି। ବାଲେଶ୍ୱର ଜିଲ୍ଲାରେ 140ଟି ଯେଉଁ ରହିଛି ସାଇକ୍ଲୋନ୍ ସେଣ୍ଟର, ସେଠିକି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ପାଖାପାଖି 27ଟି ପଞ୍ଚାୟତ ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ, ସେଥିପାଇଁ ବ୍ୟବସ୍ଥା ହେଇଗଲାଣି। ତା ସହିତ ଯେଉଁ ଅଗ୍ନିଶମ ଏନ୍ଡିଆର୍ଏଫ୍ ଟିମ୍, ଏମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆଉ ଘନ ଘନ ମିଟିଂ ହେଉଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ହେଉଛି। ତା ସହିତ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଅଧୀନରେ ମଧ୍ୟ ମିଟିଂ ହେଉଛି। ବାରମ୍ବାର ମିଟିଂ କରାହେଉଛି କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଯେଉଁ କ୍ଷୟକ୍ଷତିରୁ ରକ୍ଷା କରାଯାଇପାରିବ। ଆପଣ ଦେଖିବେ, ଅଗ୍ନିଶମ କାର୍ଯ୍ୟାଳୟରେ ଆମେ ଅଛୁ ଆଉ ଏଠାରେ ମଧ୍ୟ ଯେଉଁ ରହିଛନ୍ତି, ଯେଉଁ ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଯେକୌଣସି ପ୍ରକାର ପରିସ୍ଥିତି ଆସିବ ତାକୁ ସାମ୍ନା କରିବେ ବା ଲୋକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। ଆଉ ସବୁଠୁ ବଡ଼ କଥା, ଯଦି ଜୋରରେ ପବନ ହୁଏ, ରାସ୍ତା ବିଭିନ୍ନ ଜାଗାରେ ବ୍ଲକ୍ ହେବ, ବଡ଼ ବଡ଼ ଗଛ ପଡ଼ିବ, ସେଠୁ କିଭଳି ଭାବରେ ରାସ୍ତା କ୍ଲିୟର କରାଯାଇପାରିବ ବା ଯେଉଁ ଜରୁରୀକାଳୀନ ସେବା ରହିଛି ତାକୁ ଦିଆଯାଇପାରିବ, ତ ସେଥିପ୍ରତି ସେମାନେ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଗ୍ନିଶମ ବିଭାଗରେ ଅଛନ୍ତି, ସିଏ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବର୍ତ୍ତମାନ ଅଛନ୍ତି, ଯାହା ତାଙ୍କର ମିଟିଂ ଚାଲିଛି ଯେ କେଉଁ କେଉଁ ଏରିଆରେ କେତେ ଷ୍ଟାଫ୍ ରହିବେ, କ'ଣ ସବୁ ବ୍ୟବସ୍ଥା। ଆଉ ଟିକେ ପଚାରି ବୁଝିବା, ଆଉ କ'ଣ କ'ଣ ପ୍ରସ୍ତୁତି ସବୁ ହେଇଛି ବାତ୍ୟାକୁ ନେଇ?
ସାର୍ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତି ସରିଯାଇଛି। ଆମର ବର୍ତ୍ତମାନ ଏଫ୍ ସାର୍ ଯାଇଛନ୍ତି ମିଟିଂକୁ କଲେକ୍ଟର ଅଫିସ୍। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଦିଆଯାଉଛି କେତେବେଳେ କେଉଁଠି କ'ଣ ହେଉଛି। ଆଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଯେତିକି ଫାୟାର ଷ୍ଟେସନ୍ ଅଛି, ସବୁ ଆମର ଯେତିକି ସବୁ ଟ୍ରେନିଂ କରିଛନ୍ତି ଟ୍ରେଣ୍ଡ ପିଲା ସବୁ ଷ୍ଟେସନରେ କଭର କରିକି ପୁରା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହିସାବରେ ଅଛନ୍ତି ସେମାନେ।
ଆଉ ଯଦି ଦେଖିବା, ବାତ୍ୟା ସମୟରେ ମୁଖ୍ୟତଃ କ'ଣ ସାମ୍ନାକୁ ଆସିବ, ତାକୁ କ'ଣ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିବ ବେଶୀ?
ବାତ୍ୟା ସମୟରେ ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଗଛ ସେଗୁଡ଼ା ତ ନିହାତି ରାସ୍ତାରେ ପଡ଼ିଯାଇପାରେ। ସେଟା ଆମେ ଯିବୁ, ସେଟା କଟରେ କାଟିକି ସାଇଡ଼୍ କରିକି ରାସ୍ତା କ୍ଲିଅର କରିବୁ। ଆଉ ତାପରେ ଦେଖନ୍ତୁ, ଯେତିକି ସବୁ କମ୍ପ୍ୟୁଟର ସେଗୁଡ଼ା ଆମର ଅଛି, ବିଲ୍ଡିଂ ବି ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ସେଗୁଡ଼ା ବି ଆମେ ରେସ୍କ୍ୟୁ କରିବା ପାଇଁ ପୁରା ଫୁଲ୍ ରେଡ଼ି ହେଇକି ଅଛୁ, ଜାଣିଲେ।
କେତେ ଟିମ୍ ତଥାପି ଆପଣଙ୍କ ପ୍ରସ୍ତୁତ ହେଇଅଛି?
ଟୋଟାଲ ଆମର 12ଟା ଟିମ୍ ଅଛନ୍ତି। ଅଲ୍ ବାଲେଶ୍ୱର ଟାଉନରେ 12ଟା ଟିମ୍, ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଣ୍ଟାୟାରଟାକୁ ପୁରା ଘେରିକି ଅଛନ୍ତି।
ନିଶ୍ଚିତ 12ଟା ଟିମ୍ କେବଳ ଅଗ୍ନିଶମ ବିଭାଗ, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। କେତେ ପ୍ରସ୍ତୁତ ଭାଇନା ଯେଉଁ ବାତ୍ୟା ଆସୁଛି ମୁକାବିଲା ପାଇଁ?
ଆଜ୍ଞା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆମେ ବର୍ତ୍ତମାନ ଅଛୁ। ଆମର ଟାୱାର ଲାଇଟ୍ ଅଛି, ପାୱାର ସହ କମ୍ବି ଟୁଲ୍ସ। ଯେକୌଣସି ମୁହୂର୍ତ୍ତରେ ଯାହା ବି ହେଲେ, ଯଦି ଗଛ ବି ପଡ଼ିଯାଏ, କୌଣସି ଇମର୍ଜେନ୍ସି ସିଚୁଏସନରେ କାଜୁଆଲିଟି ଯିବା ପାଇଁକା, ଆମ୍ବୁଲାନ୍ସ ଯିବା ପାଇଁକା ଆମେ ତାକୁ ସାଙ୍ଗେ ସାଙ୍ଗେ ରୋଡ଼ କ୍ଲିୟର କରିବୁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହିଁ ଅଛୁ। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସମସ୍ତ ଅଛି, ଇନକ୍ଲୁଡ଼ିଂ ଏଇଟା ମାନେ ହେଡ଼କ୍ୱାର୍ଟର ନେଇ 11ଟି ଷ୍ଟେସନ ଅଛି। ଟୋଟାଲି ସବୁ ଷ୍ଟେସନରେ ଦୁଇଟା ଲେଖା ଗ୍ରୁପ୍ କରାଯାଇଛି, ସମସ୍ତେ ଆଲର୍ଟ ଅଛନ୍ତି ବାତ୍ୟା ପାଇଁକା, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମର ବି ଇନଫ୍ଲାଟେବଲ୍ ରବର ବୋଟ୍ ଅଛି। ଆମର ଯଦି କୌଣସି ଅଧିକାରୁ ଅଧିକା ବର୍ଷା ହିଁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବି ସେଥିପାଇଁ ରେସ୍କ୍ୟୁ କରିବା ପାଇଁ ଆମର ଅଛନ୍ତି। ଯଦି ତଳିଆ ଅଞ୍ଚଳରେ କିଛି ପାଣି ଘେରରେ ରହିଗଲେ ଲୋକ, ସେଥିପାଇଁ ବି ଆମର ସବୁ ଷ୍ଟେସନରେ ରବର ବୋଟ୍ ରଖାଯାଇଛି। ଇମିଡ଼ିଏଟଲି ସେମାନେ ଆଟେଣ୍ଡ କରିବେ ସମସ୍ତ ଲୋକମାନଙ୍କୁ କାଜୁଆଲିଟିକି। ପ୍ରଥମତଃ କର୍ତ୍ତବ୍ୟ ଆମର ହେଲା ଫାଷ୍ଟ ରୋଡ଼ କ୍ଲିୟର କରିବାକୁ। ରୋଡ଼ଟା କ୍ଲିୟର ହେଲେ ସମସ୍ତେ ଯିବା ଆସିବା ଗମନାଗମନ କରିବା ପାଇଁ ସୁବିଧା ହେଇଯିବ। ତେଣୁକରି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଫାଷ୍ଟ ତ କିଛି ଯଦି କାହାର ଗଛ ପଡ଼ିଗଲା କି ବିଲ୍ଡିଂ କୋଲାପ୍ସ ହେଇଗଲା କି ବିଲ୍ଡିଂ ଭାଙ୍ଗିଗଲା, ଯାହା ବି ହେଉ, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଇକ୍ୱିପମେଣ୍ଟ ଅଛି, ଆମର ସ୍ମଲ୍ ଗିୟର ଜିନିଷ ଗୁଡ଼ାକ ସବୁ ଅଛି, ଆମେ ତା ଦ୍ୱାରା ସେମାନଙ୍କୁ ଉଦ୍ଧାର କରିପାରିବୁ। ଯଦି ଗଛ ପଡ଼ିଗଲା, ଆମର ସ୍ମଲ୍ ଗିୟର ଅଛି, ଆମର ପାୱାର ସହ ଅଛି, ସେମାନେ କାଟିକିରି କ୍ଲିୟର କରିପାରିବୁ। ବନ୍ୟା ହେଲେ ରବର ବୋଟ୍ରେ ସେମାନଙ୍କୁ ଆଣିପାରିବୁ। ସବୁ ପ୍ରକାର ପ୍ରସ୍ତୁତ ଅଛୁ ଆମେ।
ନିଶ୍ଚିତ ଭାବରେ ପୁରା ଅଗ୍ନିଶମ ବିଭାଗ ପ୍ରସ୍ତୁତ ଆପଣ ଶୁଣୁଥିବେ। ଆଉ ତାକୁ ଯେଉଁ ଯନ୍ତ୍ରାଂଶ କଥା କହୁଥିଲେ, ମୁଁ ଆପଣଙ୍କୁ ଟିକେ ଚିତ୍ର ବି ଦେଖେଇବି। ଯେଉଁ ଯନ୍ତ୍ରାଂଶ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରଖାଯାଇଛି, ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା କିଛି କିଛି ଅଞ୍ଚଳକୁ ମଧ୍ୟ ପଠାଯାଇପାରେ, କାରଣ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହୋଇଯିବ। ରେଡ୍ ୱାର୍ଣ୍ଣିଂ ଯେଭଳି ବାଲେଶ୍ୱର ଜିଲ୍ଲାକୁ ଜାରି କରାଯାଇଛି, ତେଣୁ ବର୍ଷା ହେଇଯିବ ବା ବାଲେଶ୍ୱରରେ ବନ୍ୟା ସ୍ଥିତି ଏକ ବଡ଼ ସମସ୍ୟା। କିନ୍ତୁ ଯଦି ବା ଦେଖିବା, ବର୍ତ୍ତମାନ ଜଳସ୍ତର ଯେହେତୁ ସବୁ ନଦୀରେ ବହୁତ କମ୍ ରହିଛି, ତେଣୁ ବନ୍ୟା ପରିସ୍ଥିତି ନ ଉପୁଜିପାରେ। କିନ୍ତୁ ତଥାପି ଯଦି ପବନ ହୁଏ 100 କିଲୋମିଟର ବେଗ ବା 100 କିଲୋମିଟର ଉର୍ଦ୍ଧ୍ୱ ଯେଉଁଭଳି ଆଶଙ୍କା କରାଯାଉଛି, ଯେତେବେଳେ ବାତ୍ୟା ପାସ୍ କରିବ ସେ ସମୟରେ ଯଦି ପବନ ହେବ, ତେଣୁ ସେପରି ସ୍ଥିତିରେ ମୁକାବିଲା କରିବା ପାଇଁ ଯେଉଁଭଳି ଆମକୁ ସୂଚନା ଦେଉଥିଲେ, ଯେଉଁ ରାସ୍ତା ଯଦି କେଉଁ ଜାଗାରେ ବ୍ଲକ୍ ହୁଏ ବା କେଉଁ ଜାଗାରେ ବଡ଼ ବଡ଼ ଗଛ ପଡ଼େ, ସେ ଜାଗାରେ କିଭଳି ଜରୁରୀକାଳୀନ ସେବା ପହଞ୍ଚି ପାରିବ, ତାକୁ ନେଇ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ପ୍ରସ୍ତୁତ କରି ରଖା।
ଯାଇଛି ଏବଂ କିଭଳି ମୁକାବିଲା କରାଯିବ ସେଥିପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ପହଞ୍ଚିଲେଣି। ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖେ, ଯେଉଁ ଦେଖିବା ଯଦି ଭୋଗରାଇ, ବାଲିଆପାଳ, ବାଲେଶ୍ୱର ସଦର, ରେମୁଣା, ବାହାନଗା, ଏଇ ଯେଉଁ ବ୍ଲକ ଗୁଡ଼ିକର ରହିଛି, ପାଖାପାଖି 27ଟି ପଞ୍ଚାୟତରୁ 1.5 ଲକ୍ଷ ପାଖାପାଖି ଲୋକଙ୍କୁ ରେସ୍କ୍ୟୁ କରାଯିବ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଆପଣ ଯେ ପାଖାପାଖି 1.5 ଲକ୍ଷ ଲୋକ ରେସ୍କ୍ୟୁ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତିରେ ଲାଗିପଡ଼ିଛି।
ନିଶ୍ଚିତ ଭାବରେ ବାଲେଶ୍ୱର ବାଲେଶ୍ୱର ଅଗ୍ନିଶମ କାର୍ଯ୍ୟାଳୟର ପ୍ରତିନିଧି ସତ୍ୟଜିତ ସେନାପତି ସୂଚନା ଦେଉଥିଲେ, ଯେଭଳି ଭାବରେ ବାଲେଶ୍ୱରରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ 12ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବାତ୍ୟା ପରେ ବନ୍ୟାର ଆଶଙ୍କା ଯେଉଁ ରହିଛି ତାକୁ ଏଡ଼ାଇବା ପାଇଁ ବା ବାତ୍ୟା ସମୟରେ ଯୋଗାଯୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ, ସୁରକ୍ଷା ବାହିନୀ ମାନେ ବର୍ତ୍ତମାନ ତୟାର ହେଇକି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ଆପଣଙ୍କ ସବିଶେଷ ସୂଚନା ପାଇଁ।